ସେବା ସମବାୟ ସମିତିରେ ଚାଲିଥିବା ଅନିୟମିତତା ସଂପର୍କରେ ସୂଚନା ଅଧିକାର ଆଇନ ଅନୁସାରେ ମଗାଯାଇଥିବା ତଥ୍ୟର ଉତ୍ତର ହେଉଛି ସାଦା କାଗଜ। ଯେଉଁ କାଗଜରେ ସାଦା କାଗଜରେ କିଛି ଲେଖାଯାଇ ନାହିଁ। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଉଚ୍ଛୁପୁର ସେବାୟତ ସମିତିର ସମ୍ପାଦକଙ୍କ ନାଁରେ ବ୍ୟାପକ ଅନିୟମିତତା ଅଭିଯୋଗ ଆସିଛି। ଏହାର ଅଫିସ ମଉଜମସ୍ତିର କେନ୍ଦ୍ର ପାଲଟିଥିବା ବେଳେ କାଗଜପତ୍ରର ଠିକ୍ ଠିକଣା ନାହିଁ।
ତେବେ ଉଚ୍ଛୁପୁର ସେବା ସମବାୟ ସମିତି ଜରିଆରେ ଧାନ କିଣାର ବିବରଣୀ, ଆସବାବପତ୍ରର ତାଲିକା, ସମ୍ପାଦକଙ୍କ ଶିକ୍ଷାଗତ ଯୋଗ୍ୟତା ନେଇ ମଗାଯାଇଥିବା ସୂଚନା ଅଧିକାର ତଥ୍ୟର ଉତ୍ତରରେ ଆସିଛି ବନ୍ଦ ଲଫାଫା ଭିତରେ ସାଦା କାଗଜ। ଏଥିରେ ସେବା ସମବାୟ ସମିତିରେ କିଭଳି ଦୁର୍ନୀତି ଚାଲିଛି ତାହା ସ୍ପଷ୍ଟ ହୋଇଯାଇଛି। ଏଥିଯୋଗୁଁ ସେବା ସମବାୟ ସମିତି ସମ୍ପାଦକଙ୍କ ବହିଷ୍କାର ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ଆଜ୍ଞା, ଆରଟିଆଇରେ ମୁଁ ମଗେଇଥିଲି ଆମର ସମ୍ପାଦକଙ୍କର ଶିକ୍ଷାଗତ ଯୋଗ୍ୟତା ଏବଂ ଡିଓ ପୋଷ୍ଟିଂର ତାଙ୍କର ଜଏନିଂ ଲେଟର ଫେଟର ସବୁ ମଗେଇଥିଲି। ଆରଟିଆଇରେ ମଗେଇବା ପରେ ସେ ମୋତେ ପଠେଇଛନ୍ତି ଗୋଟେ ଏନଭଲପ ଭିତରେ ସାଧା ପେପର, ତା ଦ୍ୱାରା କି କିଛି ନାହିଁ, ଗୋଟେ ଧାଡ଼ି ବି ଲେଖା ନାହିଁ। ପଠେଇଛନ୍ତି ସର୍ବେଶ୍ୱର ମହାନ୍ତି।
ସବସିଡି ନ ପାଇବାରୁ ତାଙ୍କୁ ପଚାରିବାରୁ ସେମାନେ ଆମକୁ କହିଲେ ଯେ ଆମେ ସବସିଡି ସବୁ ଦେଇଦେଇଛୁ, ତମକୁ ସବସିଡି ସବୁ ଦିଆ ହେଇଯାଇଛି ଲୋକଙ୍କୁ। ତାପରେ ଯେଉଁ ତଥ୍ୟ ମଗେଇଲୁ, ସେମାନେ ଆମକୁ ଦେଇଛନ୍ତି ଯେ ଆଜି ଆମେ ପୋଷ୍ଟ ପିଅନ ମାଷ୍ଟର ପାଇଁ ଖୋଲିଲୁ, ଖାଲି ସାଦା କାଗଜ, ତା ଦେହରେ ଧାଡ଼ିଏ ବି ଲେଖା କିଛି ନାହିଁ।
ସେକ୍ରେଟାରୀ ଯେହେତୁ ଏତେ ଚୋରି କରିଛନ୍ତି ଏତେ ମାତ୍ରାରେ, ତେଣୁ ସେ ତାଙ୍କର ସତ୍ସାହସ ନାହିଁ ବର୍ତ୍ତମାନ ସେ ଲେଖିକି ଦେବା। ତେଣୁ ବାଧ୍ୟ ହେଇକରି ଏମାନଙ୍କୁ ଭୁଆଁ ବୁଲିବା ପାଇଁ ଗୋଟେ ଗୋଟେ ସାଧା କାଗଜ ରେଜିଷ୍ଟ୍ରି କରି ପଠେଇଛନ୍ତି। ଏବଂ ସେମାନେ ସେ ଚୋରି କରିଛନ୍ତି ବୋଲି ସ୍ପଷ୍ଟ କରିଦେଲେ ଆମେ ତାପରେ କମିଶନର କୋର୍ଟ କରିବୁ, ତାଙ୍କ ନାଁରେ ମାନହାନି ମକଦ୍ଦମା କରିବୁ ଏବଂ ଥାନାରେ ଏଫଆଇଆର ଦେବୁ।